ମୁଁ ଜିରା ନଦୀ, ବରଗଡ଼ର ଜୀବନରେଖା, ଧନୁଯାତ୍ରାର ଯମୁନା। ଦିନ ଥିଲା ମୋ ଗର୍ଭରେ କାଚକେନ୍ଦୁ ଭଳି ପାଣି ବହୁଥିଲା। ହେଲେ ଏବେ ବଦଳି ଯାଇଛି ସମୟ। ସହରୀକରଣର ଶିକାର ହୋଇଛି। ଉଭୟ ପଟୁ ମାଡ଼ି ଆସୁଛନ୍ତି ଦଲାଲ। ସହର ଯାକର ନର୍ଦ୍ଦମା ପାଣି ମୋତେ ବିଷ କରିଦେଇଛି। ମୋର ଦୈର୍ଘ୍ୟ କେତେ, ପ୍ରସ୍ଥ କେତେ, ପ୍ରଶାସନ ପାଖରେ ତାର ହିସାବ ନାହିଁ। ମୋ ଉପରେ ସରକାରଙ୍କ ନଜର ନାହିଁ। ଅଳିଆ ଆବର୍ଜନାପୂର୍ଣ୍ଣ ଗର୍ଭକୁ ଦେଖି ମନେ ମନେ ଏମିତି କେତେ କ'ଣ କହୁଥିବ ବରଗଡ଼ର ଜିରା ନଦୀ। ନଦୀ ଯଦି କଥା କହିପାରୁଥାନ୍ତା, ତେବେ ସେ ନିଶ୍ଚୟ ପ୍ରଶ୍ନ ବି କରିଥାନ୍ତା। ତାର ଏ ଅବସ୍ଥା ପାଇଁ ପ୍ରଶାସନିକ କଳ ଏବଂ ଏ ମଣିଷମାନଙ୍କୁ ଦାୟୀ କରିଥାନ୍ତା।
ଆଗଲି କେନ୍ତା ଗାଧଉଥିଲୁ, ପାଧଉଥିଲୁ, କେଡ଼େ ଥିଲୁ, ପାନ୍ ଖାଉଥିଲୁ, ଧାରଟା ବୁଡ଼େଇ କରି ନେଇକରି ଖାଉଥିଲୁ, ଚୁଆଁ କୁଡ଼ୁଥାଇ ନାଇଁ। ଏଇଟା ମହା ମୁସ୍କିଲ ହେଇଗଲା ନାଇଁ ଆମକୁ। ଯେତେ ପରା ଯାକି ନାଲି ପାନ୍ ଲାଗି ହେଲା।
ନେ ଗାଧମି ବୋଇଲେ ବି ନି, ସେ ପେନ୍ ଆମକୁ ଗାଧବାକେ ପଡୁଛେ ମଜବୁରି ତି। ଆର୍ ତ ଅନ୍ୟାନ୍ୟ କେନ୍ସି ନ ସୁବିଧା ନେଇ। ଆମେ ମାନେ କାଣା ଭାଡ଼ା ଘରମାନଙ୍କୁ ରହୁଛୁଁ, ସେଟା ପେନ୍ କିନି ଆମେ ଟାଇମ୍ ପଲେ ଘିନିକରି ବି ପିଇବାର୍ ପଡୁଛେ ଆମକୁ।
ବରଗଡ଼ ଧନୁଯାତ୍ରା ସମୟରେ ଜିରା ନଦୀ ସମ୍ପର୍କରେ ସମସ୍ତେ ଜାଣନ୍ତି। ଯମୁନା ପାଲଟି ଯାଇଥିବା ଜିରା ନଦୀକୁ ପୂଜା କରାଯାଏ। ହେଲେ ବର୍ତ୍ତମାନର ସ୍ଥିତି ଦେଖିଲେ ଚିନ୍ତା ବଢ଼ିଯାଉଛି। ବରଗଡ଼ ସହରରୁ ବାହାରୁଥିବା କୁଢ଼ କୁଢ଼ ଅଳିଆ ଆବର୍ଜନା ନଦୀରେ ମିଶିବାରୁ ଜିରା ପାଣି ଜହର ପାଲଟି ଯାଇଛି। ଏହା ଏବେ ବ୍ୟବହାର ଅନୁପଯୋଗୀ ବୋଲି ବରଗଡ଼ ପୌର ପରିଷଦକୁ ଚିଠି ଲେଖି ଜଣାଇଛି ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ।
ଚେଷ୍ଟା କରୁନ୍, ପଦକ୍ଷେପ ନଉନ୍, ନହେଲେ ଆଗାମୀ ଦିନରେ ଯଦି ଜିରା ପ୍ରତି ଅବହେଳା ରହିଥିବା ବେଲେ ଜିରା କେତେବେଳେ ହଜିଯିବା ଆଉ ବରଗଡ଼ ସହରର ସଂସ୍କୃତି ପରମ୍ପରା ବି ଲୋପ ପାଇଯିବା।
ୱେଷ୍ଟ ୱାଟର ଗୁଡ଼ିକୁ କେମିତି ଆମେ ଟ୍ରିଟମେଣ୍ଟ କରିକି ଜିରା ନଦୀକୁ ଆମେ ପଠେଇଲେ ସେ ପାଣିଟା କେମିତି ପୁଣି ଆଉ ଥରେ ଆମର ରିୟୁଜ୍ ହେଇପାରିବ, ଆମର ଯେତିକି ବି ଗାଈ ଗୋରୁ ହେଲେ କି ଆମର ହ୍ୟୁମାନ୍ ଲାଇଫ୍ ପାଇଁ ସେଇଟା ଯେମିତି ଫର୍ଦର କେମିତି ରିସ୍କ ନ ହୁଏ, ସେଟାକୁ ଆମେ ଚେଷ୍ଟା କରୁଛୁ କରିବା ପାଇଁ। ତା ପାଇଁ ତିନିଟା ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟ ଆମେ ଟ୍ରାଏ କରୁଛୁ କରିବା ପାଇଁ।
ଜିରା ପାଣିକୁ ବ୍ୟବହାର କଲେ ଚର୍ମରୋଗ ସହିତ ବିଭିନ୍ନ ପ୍ରକାର ସଂକ୍ରମଣ ଜନିତ ରୋଗ ହେଉଥିବା ସ୍ଥାନୀୟ ବାସିନ୍ଦା ଅଭିଯୋଗ କରିଛନ୍ତି। ଏବେ ପ୍ରଶ୍ନ ଉଠୁଛି, ଯେଉଁ ଜିରାର ପାଣି ଜହର ପାଲଟିଛି ତାକୁ ଯମୁନା ଭଳି ସ୍ୱଚ୍ଛ କରିବା ପାଇଁ ଯୋଜନା କରିବ କି ସ୍ଥାନୀୟ ପ୍ରଶାସନ? ବରଗଡ଼ରୁ ଅନନ୍ତ ମୋଟାରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଅଫର ଅଫର, ପ୍ରତ୍ୟେକ କ୍ରୟ ଉପରେ ରହିଛି ସୁନିଶ୍ଚିତ ଉପହାର।
କମ୍ବୋ ଅଫର ତଥା ଏକ୍ସଚେଞ୍ଜ ଅଫରର ଭରପୁର ଫାଇଦା ନିଅନ୍ତୁ।
ସ୍କ୍ରାଚ୍ ଆଣ୍ଡ ୱିନ୍ ଅଫରର ମଜା ନିଅନ୍ତୁ। Up to 55% discount available here.
ଆଜି ହିଁ ଆସନ୍ତୁ ଇଲେକ୍ଟ୍ରୋ ବଜାର, ପ୍ରତିମା ଆର୍କେଡ, ଫ୍ରେଣ୍ଡସ୍ କଲୋନୀ, ସାଲେପୁର।